ଚୋକଡ଼ା ପୋକ ଲାଗି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। ଲକ୍ଷ୍ମୀନାରାୟଣଙ୍କ ପରିବାରକୁ ଭେଟିଲେ ଡକ୍ଟର ଏ ଚେଲାକୁମାର୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଆରୁହା ପଞ୍ଚାୟତର ଶାଳିକଠା ଗ୍ରାମରେ ଚୋକଡ଼ା ପୋକ ଲାଗି ଫସଲ କ୍ଷତି ହେବା ପରେ ବିଷ ପିଇ ଆତ୍ମହତ୍ୟା କରିଥିବା ଚାଷୀ ଲକ୍ଷ୍ମୀନାରାୟଣଙ୍କ ପରିବାରକୁ ଅଖିଳ ଭାରତୀୟ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ତଥା କଂଗ୍ରେସର ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର୍ ପହଞ୍ଚିଥିଲେ। ତାଙ୍କ ଘରେ ଲକ୍ଷ୍ମୀନାରାୟଣଙ୍କ ପତ୍ନୀ କକିଳାଙ୍କଠାରୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁର କାରଣ ଓ ପରିବାର ଦୟନୀୟ ଅବସ୍ଥା ତଥା ଅନ୍ୟ ପ୍ରସଙ୍ଗ ବିଷୟରେ ଶୁଣିଥିଲେ। ସ୍ୱାମୀ ଚାଷ ପାଇଁ ଲକ୍ଷାଧିକ ଟଙ୍କା ଋଣ କରିଥିବା ବେଳେ ଚାଷ ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବାରୁ ଋଣ ଭାର ବଢ଼ି ବଢ଼ି ଚାଲିଥିଲା ବୋଲି କକିଳା କାନ୍ଦି କାନ୍ଦି କହିଥିଲେ। ଚାଷ କ୍ଷତି ଯୋଗୁଁ ଋଣ ଶୁଝି ପାରିବେନି ଭାବି ଶେଷରେ ଲକ୍ଷ୍ମୀନାରାୟଣ ଆତ୍ମହତ୍ୟା କଲେ ବୋଲି କକିଳା ପ୍ରକାଶ କରିବା ସହ କାନ୍ଦି ପକାଇଥିଲେ। ଓଡ଼ିଶା ସରକାର ଚାଷୀମାନଙ୍କ ସ୍ୱାର୍ଥ ପାଇଁ, ବିଶେଷ କରି ଭାଗ ଚାଷୀଙ୍କ ସ୍ୱାର୍ଥ ପୂରଣ ଦିଗରେ କୌଣସି ଯୋଜନା କରିନଥିବାରୁ ଲକ୍ଷ୍ମୀନାରାୟଣଙ୍କର ଏଭଳି କେତେ ଯେ ଚାଷୀ ମୁଣ୍ଡ ଗଡ଼ୁଛି ଓ ଏହା ଦୁର୍ଭାଗ୍ୟପୂର୍ଣ୍ଣ, ଡକ୍ଟର ଏ ଚେଲାକୁମାର୍ ପ୍ରକାଶ କରିବା ସହ କକିଳାଙ୍କ ହାତରେ 25,000 ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଡକ୍ଟର ଚେଲାକୁମାରଙ୍କ ସହ ପ୍ରଭାରୀ ବି ରୁଦ୍ରରାଜୁ, ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ, ବ୍ଲକ ସଭାପତି ରାଜୀବ ପରିଡ଼ା, ନଗର ସଭାପତି ଗିରିଜା ଶଙ୍କର ଦାସ, ବ୍ଲକ କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର ତଥା ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
Has committed suicide due to the loss of crop, also his inability to repay the loan to the money lenders. He has taken loan from the money lenders with a huge rate of interest. Very unfortunate thing, the state of Odisha. Sharecroppers are not included either in the insurance scheme or the much publicized Kalia schemes.
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।